କନ୍ଧମାଳରେ ପାରଦ କମି କମି ଆଜି ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 5.5 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଗତକାଲି ରାତିରେ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଗରିବ ଆଦିବାସୀ ଶୀତ ବସ୍ତ୍ର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ ନିଆଁ ଜାଳି ବସି ରହୁଛନ୍ତି ଲୋକେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଏତେ ଶୀତ, ଏଇ ଶୀତ ପ୍ରାୟ 2-3 ଦିନ 4 ଦିନ ହେଲା ବେଶୀ ବଢ଼ିଛି ଏବଂ ବର୍ତ୍ତମାନ ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଅଛି, ଯେଉଁଟାକି ଦାରିଙ୍ଗବାଡ଼ିରେ 5.5 ନା କେତେ ଅଛି ବୋଲି କହୁଛନ୍ତି। ତେବେ ବି ଏ ଶୀତ, ହାଡ଼ଭଙ୍ଗା ଶୀତ ଫୁଲବାଣୀର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅତିଷ୍ଠ କରିଦେଲାଣି।
ସକାଳ ଉଠିଲା ବେଳକୁ ବହୁତ ଶୀତ ହେଇଥାଉଛି, ଟ୍ୟୁସନ୍ ଯିବାର ଅସୁବିଧା ହେଉଛି। ଆମେ ଏବେ ରାତିରେ ବହୁତ ସମୟ ପଢ଼ିବା କଥା, ପଢ଼ି ହେଉନି। ରାତିରେ ପାହାନ୍ତାରେ ଉଠି ପଢ଼ିବା କଥା, ପାଠ ପଢ଼ିବାର ସୁବିଧା ହେଇପାରୁନି। ଟ୍ୟୁସନ୍ ସକାଳୁ କେବେ କେବେ ଯାଇ ହେଉଛି, କେବେ ଯାଇ ହେଉନି। ବହୁତ ବହୁତ ଶୀତ ହେଉଛି।
ଆଗରୁ ଥଣ୍ଡା ହେଉନାହିଁ ଥିଲା, କାଲିଠାରୁ ବେଶୀ ଥଣ୍ଡା ହେଉଛି। ଗୋଡ଼ ହାତ ମରିଯାଉଛି। ବାଟ ଚାଲିଲା ବେଳେ ମିରି ମିରି କରି ବଥା ହେଲା ଲେଖରେ ହେଉଛି ଥଣ୍ଡା ପାଇଁ। ଆହୁରି ବେଶୀ କଷ୍ଟ କାମ କରୁଛୁ, ଜଙ୍ଗଲରେ ରହିଛୁ ପାହାଡ଼ ଉପରେ।